ନାଁ ତାଙ୍କର ଚିନ୍ମୟୀ ସାହୁ। Congratulations, Chinmayi and Jhilik Kandi. ପତି, ୱାଓ, ଶ୍ରୀଧର ଭାଇ, କଂଗ୍ରାଚୁଲେସନ୍ସ ଟୁ you. ଆପଣ ସିଲେକ୍ଟ ହେଇସାରିଛନ୍ତି ଇଭେଣ୍ଟ ଆଙ୍କର କ୍ୟାଟେଗୋରୀରେ। ଆପଣ ଆମ ସହିତ ଆଗକୁ ଏପିସୋଡ କଣ୍ଟିନ୍ୟୁ କରିବେ। ପରବର୍ତ୍ତୀ ଆଉ ଦୁଇ ଜଣଙ୍କୁ ଆମେ ଆଗାମୀ ଏପିସୋଡକୁ ନଉଛୁ ବା ଆଗାମୀ ରାଉଣ୍ଡରେ ରଖିବୁ। UID ହେଉଛି unique ID 152216 and she is or he is, she is Lipika Manjari Das. Congratulations.
ଦେଉନ୍ତୁ ମାଷ୍ଟର।
And ତାଙ୍କ ପରେ ୟୁନିକ୍ ଆଇଡି ହେଉଛି 15 double unique ID 152304, Sunita Sahu.
ହଁ ବା, ସେଇ ବା। ନାଇଁ, ଲିପିକା ବା ସେଇ।
Congratulation, Sunita. So ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏବେ ଆସିବା ଆମର ପରବର୍ତ୍ତୀ କ୍ୟାଟାଗୋରୀକୁ। ସାର୍, ଟିକେ ହେଲ୍ପ ଚେଞ୍ଜ କରୁଛି। ସୋ ପରବର୍ତ୍ତୀ କ୍ୟାଟାଗୋରୀ ବହୁତ ହି ଟଫ୍ ଥିଲା, ବହୁତ ହି କଣ୍ଟେଷ୍ଟେଣ୍ଟ ପାର୍ଟିସିପେଟ୍ କରିଥିଲେ ଏବଂ ଜଜେସ୍ ବି ଟାସ୍କ ଭିତରେ ସେମାନଙ୍କୁ ସେଇ ରାଉଣ୍ଡ ସିଲେକ୍ଟ କରିବା ପାଇଁ ସେମାନଙ୍କୁ ଆଡଭାଇସ୍ କରିଥିଲେ। ସୋ ସେ ଭିତରେ କିଛି ଜଣ ସ୍ପଟ୍ ସିଲେକ୍ସନ ହେଇଥିଲେ, ଆଉ କିଛି ଜଣ ଏବେ ହୋଲ୍ଡ ବା ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆମେ ସେମାନଙ୍କୁ ଏଣ୍ଟ୍ରି ଦଉଛୁ। ସୋ ଫର୍ଷ୍ଟ ନାଁ ନେବା ପାଇଁ ଚାହିଁବି ୟୁନିକ୍। ସାର୍, ଏସବୁ ସ୍ପଟରେ ପଳେଇଛନ୍ତି, ଆମେ ଏଇଠୁ ଯିବା। Right, so yes, next category ହେଉଛି ରେଡିଓ ଆଙ୍କର, ଯୋଉଠି କିଛି ଜଣ Radio, okay.
Radio jockey, radio.
So next category ହେଉଛି ଆରଜେ ବା ରେଡିଓ ଜକି। ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ରେଡିଓରେ ଶ୍ରୋତାମାନଙ୍କ ପାଖରେ ନିଜ ଭଏସ ପହଞ୍ଚେଇବା। ସେ କ୍ୟାଟାଗୋରୀରେ କିଛି ଜଣ ସ୍ପଟ୍ ସିଲେକ୍ଟ ହେଇଥିଲେ, ଆଉ କିଛି ଜଣ ହୋଲ୍ଡରେ ଥିଲେ। ସେମାନଙ୍କ ଭିତରୁ ଯେଉଁମାନେ ଆଗକୁ ଯାଉଛନ୍ତି ଆମ ସହିତ, unique ID number 152224, Prarthana Das. Congratulations, Prarthana. Next ହେଉଛନ୍ତି 152280, Swarnashree Mishra. Great. And next contestant ଯେ ଆଗକୁ ଯାଉଛନ୍ତି ସେ ହେଉଛନ୍ତି 152291 unique ID ସହିତ ଝିଲିକ କାଣ୍ଡି। ଗ୍ରେଟ୍। ଆଣ୍ଡ ତାଙ୍କ ପରେ 152209, ନା ତାଙ୍କର ଚିନ୍ମୟୀ ସାହୁ। Congratulations, Chinmayi and Jhilik Kandi. Next unique ID number 152290. He is Manoj Das. Congratulations, Manoj. ପରେ ବା ଶେଷରେ ଆରଜେ କ୍ୟାଟାଗୋରୀରେ ୟୁନିକ୍ ଆଇଡି 1529। ସୋ ଶେଷରେ ରେଡିଓ ଜକି ବା ଆରଜେ ର ଲାଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଯେ ସିଲେକ୍ଟ ହେଇ ଆମ ସହିତ ଆଗକୁ ଯାଉଛନ୍ତି, ୟୁନିକ୍ ଆଇଡି 152299 ସହିତ ମନୋଜ